ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଗାଧିକି ଆସିଲି। ଗାଧି ଆସିକି ଟିକେ ଠାକୁରଙ୍କୁ ପ୍ରଣାମ କରିକି ଏବେ ଷ୍ଟାର୍ଟ କରିବି ବ୍ଲଗ୍ଟିକୁ। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ଖାଇସାରିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ସଙ୍ଗେ ସଙ୍ଗେ କଲ୍ ଆସିଥିଲା ପାର୍ସଲ ବାଲାର କି ଆମର ଗୋଟେ ପାର୍ସଲ ଆସିଛି। ଚାଲନ୍ତୁ, ମମି ତାଙ୍କୁ ଆଣିବା ପାଇଁ ଯାଇଛନ୍ତି ପାର୍ସଲ। କ'ଣ ନେଇକି ଆସିଛନ୍ତି, ପାର୍ସଲ ଭିତରେ କ'ଣ ଅଛି ଆମେ ଦେଖିବା। ଚାଲନ୍ତୁ। ଏଇ ମମି ଆସିଗଲେ ପାର୍ସଲ ଧରିକି। ଏ ପାର୍ସଲର କିସ ଅଛି?
କିସ ତୋର ଅଛି, ମତେ ପଠେଇଲୁ, ମୁଁ ଜାଣିଛି ନା।
ମମି ଜାଣିନାହାନ୍ତି କିସ ଅଛି ପାର୍ସଲ।
ମତେ କେନେ ପଠାଉନି।
ଖାଲି କେନେ ପଇସା ନେଇକି ଯିବ, ପାର୍ସଲ ନେଇକି ଆସ। ଆସ ଦେଖ କିସ।
ମୋର ଶିଖିବା ଦରକାର ନାହିଁ।
ପାର୍ସଲ କିସ ଜାଣ?
ମୋର କିଛି ବି ଜାଣିବା ଦରକାର ନାହିଁ। ତୋର ମଗେଇବା ନ କିସ ମଗେଇବୁ ତ ଗୋଡ଼।
ଏଇ ପାର୍ସଲ କିସ ଅଛି ସମସ୍ତେ ଗେସ୍ କରିକି କୁହ। ପାର୍ସଲଟା ଦେଖାଅ ମୁଇଁ ଭଲ କି ଟିକେ। କିଏ କ'ଣ ଅଛି କୁହ। ଏଇ ବକ୍ସଟାର ଇନବକ୍ସ କଲେ ଜଣାପଡ଼ିବ। ଚାଲ, ଏବେ ଟିକେ ଖାଇଦେବା। ଖାଇସାରିକି ପାର୍ସଲଟାକୁ ଖୋଲିବା, ଜଣାପଡ଼ିବ କିସ ଅଛି। ଏବେ ମମି ମୁଁ ଯିବା ଟିକେ ଖାଇବା। ଖାଇସାରିକି ପାର୍ସଲଟା ଖୋଲିବା। ଚାଲନ୍ତୁ। ମମି ବି ଏଠି ବସିଗଲେଣି ଖାଇବା ପାଇଁ ପଖାଳ ସହ। ସେ କେଇଟାରେ ଖାଉଛନ୍ତି ଏବେ ଦେଖିବା। କେଇଟାରେ ଖାଉଛ ମମି? ଆହା, ବେଲା କୁଳଉନି, ବେଲା ସବୁ ଅଛି। ମମି ଧରିଥିଲେ, କିଣି ଆଣିଛନ୍ତି ତ। ମୋ ପାଇଁ ପଖାଳ ବଡ଼ା ସରିଯାଇଛି। ତ ଏବେ ଖାଇସାରିକି ଚାଲନ୍ତୁ, କିସ କିସ କରିବା ସବୁ ଦେଖାଉଛି। ଏବେ ଖାଇବା ସରିଗଲା। ପାର୍ସଲଟା ଆଜି ଆସିଛି, ଚାଲ ଟିକେ ଖୋଲିବା। ମୋ ବ୍ରଦରକୁ ଅପେକ୍ଷା କରାହେଇଥିଲା ଆଉ ସିଏ ଆସିଯାଇଛି। ଚାଲ, ଏବେ ପାର୍ସଲଟା ଓପନ୍ କରିବା, କ'ଣ ଅଛି। ବମ୍ ତୁ ଆସିକି ପହଞ୍ଚି ଯାଇଛି। ଆମ ବକ୍ସଟାକୁ ସିଏ ଖୋଲିବେ ଏବେ। କାରଣ ଯଦି କାହାର ଯଦି ବକ୍ସର ବମ୍ ଫମ୍ ଥିବ ତ ମୁଁ ଖୋଲିଲେ ବ୍ଲାଷ୍ଟ ହେଇଯିବ। ଏଇଟା ଆମ ସାନ ଭାଇ ପାଇଁ ରଖିଦେଇଛି। ସିଏ ତାର ଖୋଲିବ, ଖୋଲିକି ଦେଖିବ ଗୋଟେ କିସ ଅଛି। ତାହାରି ପାଇଁ ରଖିଥିନି ଏଇଟା। ଛତ ତ କିସ ନାଗୁଛ ଥିବ କହ। ମୋ ଛଡ଼ା ତ କେହି ଜାଣନ୍ତିନି କିସ ଅଛି। ଓପନ୍ ହେଇଗଲା ଗ୍ରାଇଣ୍ଡର ମେସିନ୍। ପାଣି ବମ୍ ଦେଇଥିବ ଦେଖ ଏଇଠି। ହେଇ ଗ୍ରାଇଣ୍ଡର ମେସିନ୍। ଗ୍ରାଇଣ୍ଡର ମେସିନ୍ ନା ହେଇ ସେ ସେନା ସେଇଟା ଗୋଳେଇତେ ହବ ନା। ଏଇଟା କମେଣ୍ଟ କରିକି କୁହ ଏଇଟା କିସ ମେସିନ୍, ଯିଏ ଜାଣିଥିବ କହିବ। ଓ ଏଇ ଦେଖ, ପିକ୍ଚର ଦେଖ। ଏଇ ଗ୍ରାଇଣ୍ଡର ମେସିନ୍, ଗ୍ରାଇଣ୍ଡର ଗ୍ରାଇଣ୍ଡ କରାଯିବ। ଓପନିଂ ହେଇଗଲା ଆମର। ପେଶି ଦିଏ, ପେଶି ଦେ ଟିକେ। ତା ତାର କାଇଁ ବେ? ଟଙ୍ଗ। ମମି, ଏଇଟା କିସ ଚାଲିଛି?
ଏଇଟା ଖଟା କରୁଛି।
କି ଖଟା?
ଭେଣ୍ଡି ଆଳୁ ଆଉ ଡଣ୍ଠା ଖଟା କରୁଛି। ଆଉ ଗୋଟେ
ଭେଣ୍ଡୁ ଆଳୁ ଦଣ୍ଠା ଖଟା ଆଉ ଭାତ କରିସାରିଲଣି?
ଲେମ୍ବୁ ଦେଇକି, ପୁରା ଲେମ୍ବୁ ପକେଇକି।
ଲେମ୍ବୁ।
ଆଉ ଗୋଟେ ଗୋଟେ ଚଡ଼ଚଡ଼ି ଆଉ ଗୋଟେ ଆଳୁ ଭଜା ଆଉ।
ଭାତ ସରିଯାଇଛି। ହଉ।
ଭାତ
ଆଜିକା ଲଞ୍ଚ ସରିଯାଇଛି ତ?
ହେଇଛି।
ସବୁ ହେଇଛି କମ୍ପ୍ଲିଟ୍, ଖାଲି ଖାଇବା ବାସ୍।
ଆଉ ଲେମ୍ବୁଟା ଚୁପୁଡ଼ିନି।
ଏବେ ମମିଙ୍କର ଲେମ୍ବୁ ଦେଇକି ଖଟା ପ୍ରସ୍ତୁତ ଚାଲିଛି ଆମର।
ଲେମ୍ବୁ ଚୁପୁଡ଼ିଲେ ଖଟା ହବ ନା। ଖଟା ବି ଖାଇତେ ଖୁସିବନି।
ଚାଲ, ଏବେ ଖାଇସାରିକି ବ୍ଲଗଟିକୁ ଆମେ ଏଣ୍ଡ କରିବୁ।
ଆଉ ଟିକେ ଲେମ୍ବୁ କାଟିମି, ଖଟା ହେଲାନି। ଟିକେ ଲେମ୍ବୁ କାଟାଯିବ, ଖଟା ହଉନି ନା।
ଏଇଟା ଲଞ୍ଚ ଏବେ ଚାଲିଛି। ଆଉ ଯିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ। ଟିଭିଟା ବି ଜୋରସୋର ଚାଲିଛି ନା, ଆବାଜ ହେଉଥିବ। ଫ୍ୟାନ୍ ଚାଲିଛି, ଟିଭି ଚାଲିଛି ତ ଟିଭି ଦେଖିକି ଖିଆ ହେଉଛି। ଚାଲି ଆସ ଯିଏ ଖାଇବ ଜଲ୍ଦି ଜଲ୍ଦି ମାମ ମାମ କରିକି। ଟେଷ୍ଟି ଟେଷ୍ଟି ଖାଇବା ମମି ତିଆରି କରୁଛନ୍ତି। ଭେଣ୍ଡି ଆଳୁ ଖଟା ହେଇଛି, ମାଛ ଦଣ୍ଡା ଦେଇକି ବଢ଼ିଆ। ଆଜିକା ବ୍ଲଗ୍ଟି ଖତମ ହେଇଯାଇଛି, ଲଞ୍ଚଟା ବି ସରିଯାଇଛି, ଭାତ ଖାଇସାରିଛେ।
ଭାତ ଖାଇସାରିକି ଏବେ ଆମେ ଟିକେ ଶୋଇବା ପାଇଁ ଯିବା। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିକି କହିବେ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଟିକେ ଲାଇକ୍ କରିବେ, ଆଉ ବହୁତ ସାରା କମେଣ୍ଟ କରିକି କହିବେ କ'ଣ ହେଇଛି, କେମିତି ହେଇଛି ଭିଡ଼ିଓଟି। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋତେ ଟିକେ ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ।